ପାଖେଇ ଆସୁଛି କଳି ଯୁଗର ଧ୍ୱଂସାବଶେଷ। ଅନ୍ୟାୟ, ଅତ୍ୟାଚାର ତା ସହିତ ବଞ୍ଚିବା ପାଇଁ ସଂଘର୍ଷ କରୁଛି ମଣିଷ। ଦର୍ଶକ ବନ୍ଧୁ, 600 ବର୍ଷ ତଳର ସେଇ ଆଗତ ଭବିଷ୍ୟତ ମାଳିକା, ମହାପୁରୁଷଙ୍କର ସେଇ ତାଳପତ୍ର ପୋଥି ମାଳିକା ଶାସ୍ତ୍ର ବିଷୟରେ ଅନେକ କଥା ଲେଖି ଯାଇଛନ୍ତି, ଯାହା ଆଜି ଗୋଟି ଗୋଟି କରି ସତ୍ୟ ହେଉଛି ବୋଲି ମାଳିକା ଭକ୍ତମାନେ ଦାବି କରୁଛନ୍ତି। ଆଜି ଆମେ ଆପଣଙ୍କୁ କିଛି ଭବିଷ୍ୟ ମାଳିକା ବିଷୟରେ କହିବୁ, ଯେଉଁଥିରେ 2021 ମସିହା ଠାରୁ 2024 ଯାଏଁ କ'ଣ ସବୁ ଘଟିବ ଏବଂ ଆଗକୁ କ'ଣ ସବୁ ଘଟିବାକୁ ଯାଇଛି, ସେ ବିଷୟରେ ମହାପୁରୁଷ ମାଳିକାରେ କ'ଣ ସବୁ ଲେଖି ଯାଇଛନ୍ତି। ମାଳିକାରେ 2020 ମସିହାକୁ ନେଇ ଯାହା ସବୁ ଲେଖାଯାଇଛି, ତାହା ଗୋଟି ଗୋଟି କରି ସତ୍ୟ ହୋଇଛି। ମହାପୁରୁଷ ଲେଖିଛନ୍ତି, ବିଂଶକ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମୋହ, ରୋଗ କଷଣ ଭୋଗିବେ ପାଣି। ଏହି ପଦର ଅର୍ଥ ହେଉଛି କୃଷକମାନଙ୍କ ଉପରେ ପ୍ରଭାବ ପଡ଼ିବ, ଯାହାଦ୍ୱାରା ଫସଲ ହାନି ହେବ। ଏହାଛଡ଼ା ଆମେ ଯେତେ ଟଙ୍କା ନେଇ ଜିନିଷ କିଣିଲେ ମଧ୍ୟ ଆମ ବ୍ୟାଗ ପୁରୁନାହିଁ। ଯାହା ମାଳିକାରେ ଲେଖାଯାଇଛି, ତାହା ହିଁ ଘଟୁଛି। ଦର୍ଶକ ବନ୍ଧୁ, ପୁଣି ମହାପୁରୁଷ ଠାର ଗାରରେ ଲେଖିଛନ୍ତି, ପଶ୍ଚିମ ଦେଶରେ ଶିଶିର ମାସରେ ଭୂମିକମ୍ପ ହେବ ଜାଣ, ଆଉ 21 ଅଙ୍କ ଏହା ହିଁ ଘଟିବ, ଶୁଣବି ଆନନ୍ଦ। ଏହାର ଅର୍ଥ ହେଉଛି ଭୂମିକମ୍ପ ହୋଇ ଘର ସବୁ ଭାଙ୍ଗିଯିବ। ଦ୍ୱାଦଶ ଅଙ୍କରେ କୁହାଯାଇଛି, 22 ଭାରଠାରୁ ଦୀପ ଲିଭିଯିବ, ପୃଥ୍ୱୀ ହେବ ଘୋରଗୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୁସୁଣ୍ଡା, ମାଟି ଯିବେ ଗଣ୍ଡା ଗଣ୍ଡା। ଏହାର ଅର୍ଥ ହେଉଛି 22 ଅଙ୍କରେ ଓଡ଼ିଶା ଦେଶ ଜ୍ଞାନ ଅନ୍ଧକାର ହୋଇଯିବ। ତତ୍ସହିତ ଗୁଣ୍ଡାଗର୍ଦ୍ଦି, ଚୋରି, ଡକାୟତ ଅଧିକ ମାତ୍ରାରେ ବଢ଼ିଯିବ। ଲୋକମାନେ ହାତରେ ଖଣ୍ଡା ଧରି ହଣାହଣି ହୋଇ ନିଜ ମୃତ୍ୟୁର କାରଣ ହେବେ। ଏହାପରେ ମହାପୁରୁଷ କହିଛନ୍ତି, 23 ଅଙ୍କରେ ଓଡ଼ିଶାରେ ହୋଇବ ଜଳ ବହଳ ହେବ। 24 ଅଙ୍କରେ ଗୋପତ ମାରିଣୀ ଆଉ ଶୁଣିବି ନତନନ୍ଦନ। 24 ଅଙ୍କରେ ମଣିଷକୁ ଯେଉଁ ରୋଗ ତାହା ଚିହ୍ନା ପଡ଼ିବ ନାହିଁ। ମଣିଷ ଯେତେବେଳେ ଅଜ୍ଞାନ ଅବସ୍ଥାରେ ଆସିବ, ସେହି ସମୟରେ ତା ପାଖରେ କିଛି ବି ନଥିବ। ମାଳିକାରେ ଯାହା ଲେଖା ହୋଇଛି, ତାହା ଲୋକମାନଙ୍କୁ ଭୟଭୀତ କରିବା ପାଇଁ ନୁହେଁ, ବରଂ କିଛି ମାତ୍ରାରେ ସତର୍କ କରାଇବା ପାଇଁ। ମଣିଷ ଅଜ୍ଞାନ ରାସ୍ତାରେ ଥିଲେ ତାର ଆୟୁଷ କ୍ଷୀଣ ହେଉଛି ବୋଲି ମାଳିକାରେ ଲେଖାଯାଇଛି। ତେଣୁ ପ୍ରତ୍ୟେକ ମଣିଷ ଧର୍ମ ପଥରେ ଚାଲିବା ଉଚିତ। ଆଉ ଅଜ୍ଞାନୀ ମ୍ଲେଚ୍ଛ ଅଧର୍ମୀମାନେ ସାବଧାନ ହୋଇ ପ୍ରଭୁଙ୍କ ଚରଣରେ ଶରଣ ଯାଆନ୍ତୁ, ନହେଲେ ବିନାଶର ପରିସ୍ଥିତି ଉପୁଜିବ। Bureau report, response Odisha.